ଟ୍ୟୁସନ ଟିଚରଙ୍କ ନାଁରେ ସାଂଘାତିକ ଅଭିଯୋଗ। ଦୁଇ ନାବାଳିକା ଛାତ୍ରୀଙ୍କୁ ଅପହରଣ କରିଥିବା ନେଇ ଚାଞ୍ଚଲ୍ୟକର ଅଭିଯୋଗ ରାଜଧାନୀରୁ ଆସିଛି। ବଡ଼ଗଡ଼ ଥାନାରେ ଏନେଇକି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଆଜି ଥାନାକୁ ଅଭିଭାବକ ଏବଂ ବହୁ ମହିଳା ଆସି ଅଭିଯୋଗ କରିବା ସହ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଗୋପାଳକୃଷ୍ଣ ବାଡ଼ତିଆ ନାମକ ଜଣେ ବ୍ୟକ୍ତି ନାବାଳିକା ଦୁଇ ଛାତ୍ରୀଙ୍କର ଘରକୁ ଟ୍ୟୁସନ କରିବାକୁ ଯାଉଥିଲେ। ହେଲେ ଅଧିକ ସମୟ ଟ୍ୟୁସନରେ ଦେଉଥିବାରୁ ଅଭିଭାବକଙ୍କର ସନ୍ଦେହ ବଢ଼ିଥିଲା। ନିଜ ଘରେ ନ ରହି ହୋମ୍ ଟ୍ୟୁସନରେ କାହିଁକି ଏତେ ସମୟ ରଖୁଥିଲେ ତାଙ୍କୁ, ସେ ନେଇକି ଅଭିଭାବକମାନେ ଆପତ୍ତି ଉଠାଇଥିଲେ। ଆଉ ଏହାକୁ ନେଇ ଟ୍ୟୁସନ ସାର୍ ରାଗିଯାଇ ଧମକ ବି ଦେଇଥିଲେ। ତେବେ ଅଭିଭାବକଙ୍କର କିଛି ସମୟର ଅନୁପସ୍ଥିତିର ସୁଯୋଗ ନେଇ ଦୁଇ ଝିଅଙ୍କୁ ଧରି ଚମ୍ପଟ ମାରିଛନ୍ତି ଟ୍ୟୁସନ ସାର୍ ବୋଲି ଥାନାରେ ଏତଲା ଦେଇଛନ୍ତି ଅଭିଭାବକମାନେ। ଏବଂ ଯାହା ବର୍ତ୍ତମାନର ସ୍ଥିତି କହୁଛି କି ସେମାନେ କେଉଁଠାରେ ଅଛନ୍ତି, କୁଆଡ଼େ ଯାଇଛନ୍ତି, ସେ ସମ୍ପର୍କରେ ମଧ୍ୟ ଅଭିଭାବକଙ୍କୁ କିଛି ବି ଅବଗତ ନାହିଁ। ଏ ଖବର ଆସୁଛି ଭୁବନେଶ୍ୱରରେ, ଯେଉଁଠି ପିଲାଙ୍କୁ ନେଇଯାଇଛନ୍ତି ଟ୍ୟୁସନ ସାର୍। ତେବେ ଆମେ ଆଲୋଚନା କରିବା କ'ଣ ପ୍ରକୃତରେ ସ୍ଥିତି ରହିଛି, ଅଭିଭାବକମାନେ କ'ଣ କହୁଛନ୍ତି ସେ ସମ୍ପର୍କରେ। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଏ ଖବର ଟିକେ ଅଲଗା ଲାଗୁଛି ଏବଂ ଚିନ୍ତା ମଧ୍ୟ ବଢ଼ାଉଛି। ଅଭିଭାବକଙ୍କର ଯାହା ରହୁଛି ଅଭିଯୋଗ କି ଅଧିକ ସମୟ ଟ୍ୟୁସନ ସାର୍ ଟ୍ୟୁସନରେ ଦେଉଥିଲେ, ତାକୁ ନେଇକି ଆପତ୍ତି ଉଠାଇଥିଲେ, କିନ୍ତୁ ଟ୍ୟୁସନ ସାର୍ ଓଲଟି ଏଭଳି କାମ କରିଛନ୍ତି। ପ୍ରକୃତରେ ଚିତ୍ର ସ୍ପଷ୍ଟ ଟିକେ କରାନ୍ତୁ, ଅଭିଭାବକମାନେ କ'ଣ କହୁଛନ୍ତି, ପିଲା ବର୍ତ୍ତମାନ କୋଉଠି ଅଛନ୍ତି ଏବଂ କେତେ ସମୟ ବିତିଲାଣି ଘଟଣାକୁ?
ସ୍ନିଗ୍ଧା, ଦେଖନ୍ତୁ, ପାଖାପାଖି 3 ଦିନ ବିତିଲାଣି। 19 ତାରିଖ ଦିନ ହିଁ ଦୁଇ ଛାତ୍ରୀ ସିଦ୍ଧି ବିନାୟିକା ଏବଂ ରିଦ୍ଧି ବିନାୟିକା ଘରୁ କୁଆଡ଼େ ଫେରାର ହୋଇଯାଇଛନ୍ତି ଏବଂ ଏପର୍ଯ୍ୟନ୍ତ କୌଣସି ପ୍ରକାର ଟ୍ରେସ୍ କରାଯାଇ ପାରିନାହିଁ ଉଭୟଙ୍କୁ। ତେଣୁ କୁଆଡ଼େ ଗଲେ ଏବଂ ଯେଉଁ ଶିକ୍ଷକଙ୍କ ନାଁର ଅଭିଯୋଗ ଆସୁଛି ଯେ ଟ୍ୟୁସନ୍ ସାର୍ ହିଁ ତାଙ୍କୁ ଫେରାର କରାଇଛନ୍ତି, ତ କାହିଁକି ନେଇଛନ୍ତି ଏବଂ କୁଆଡ଼େ ନେଇଛନ୍ତି, ବର୍ତ୍ତମାନ ମଧ୍ୟ ପୋଲିସ ତାକୁ ତନାଘନା କରୁଛି। ଘଟଣାକୁ 3 ଦିନ ବିତିଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଟ୍ୟୁସନ୍ ସାର୍ ଗୋପାଳ କୃଷ୍ଣ ବାର୍ତ୍ତିଆଙ୍କର ବର୍ତ୍ତମାନ ସୁଦ୍ଧା ପତ୍ତା ମିଳିପାରୁନାହିଁ। ବଡ଼ଗଡ଼ ଥାନାର ଅଭିଯୋଗ ହେବା ଦିନଠାରୁ ହିଁ ତାଙ୍କ ମୋବାଇଲ କଲ୍କୁ ଟ୍ରେସ୍ କରାଯାଉଛି। ଯାହା ପ୍ରାଥମିକ ତଦନ୍ତ କହିବା କଥା ଯେ ବର୍ତ୍ତମାନ ତାଙ୍କର ଦିଲ୍ଲୀ ସେ ଯାଇଥାଇ ପାରନ୍ତି ବୋଲି ଯାହା ଅନୁମାନ କରାଯାଉଛି, ତଦନ୍ତରୁ ସ୍ପଷ୍ଟ ହୋଇଛି। ଏପଟେ ଅଭିଭାବକ କହିବା କଥା ଯେ ପୁରୁଣା ରାଗ ରଖି ଯେହେତୁ ଟ୍ୟୁସନ୍ ଛାଡ଼ିଦେବାକୁ କୁହାଗଲା, କିଛି ଲକ୍ଷଣ ଦେଖାଯାଇ, ତେଣୁ ତାର ଧମକ ଚମକ ମଧ୍ୟ ଗୋପାଳ କୃଷ୍ଣ ବାର୍ତ୍ତିଆ ଦେଉଥିଲେ ଅଭିଭାବକମାନଙ୍କୁ ଯେ ଯଦି ଟ୍ୟୁସନ୍ ଛାଡ଼ନ୍ତି ତାହେଲେ କିଛି ବି ହେଇପାରେ, ମୁଁ କିଛି ବି କରିପାରେ। ତେଣୁ ଏଇ ଯେଉଁ ଧମକ, ଏଇ ଶବ୍ଦ ହିଁ ତାଙ୍କ ଆଡ଼େ ସନ୍ଦେହ ଆହୁରି ଘନୀଭୂତ କରିଥିଲା ଏବଂ ତାଙ୍କ ନାଁରେ ପରେ ଅଭିଯୋଗ ଆସିବା ପରେ ଦୁଇ ଝିଅ ଯେତେବେଳେ ଚିଠି ଲେଖିଥିଲେ ଯେ ଆମେ ଯାଉଛୁ, 8 ଦିନ ପରେ ଫେରିବୁ, ଏକ ହାତ ଲେଖା ଚିଠି ମଧ୍ୟ ଘରେ ଛାଡ଼ି ଯାଇଛନ୍ତି। ଏହା ହିଁ ସନ୍ଦେହ ଘନୀଭୂତ କରିଥିଲା ଏବଂ ଶିକ୍ଷକଙ୍କର ଫେରାର କରିବାରେ ହାତ ରହିଛି ବୋଲି ଯାହା ଅଭିଯୋଗ ହେଉଥିଲା।
ଅତୁଲ୍ୟ, ଯୋଉ ଚିଠି କଥା ଆପଣ କହୁଛନ୍ତି, ସେ ଚିଠି ପ୍ରକୃତରେ ସେଇ ଦୁଇ ଭଉଣୀ ଲେଖିଛନ୍ତି ନା ନାହିଁ, ସେ ସିଓରିଟି ବର୍ତ୍ତମାନ ପୋଲିସ ତରଫରୁ ଦିଆଯାଉଛି କି?
ଜଣେ ଟ୍ୟୁସନ ସାର୍ ଯାହାକୁ ଶିକ୍ଷାଦାନ ପାଇଁ ଯାହାକୁ ଭରସା କରନ୍ତି ବାପା ମାଙ୍କ ପରେ।
ଅଭିଭାବକମାନେ ଯୋଉ ଅଭିଯୋଗ କରୁଛନ୍ତି ଟ୍ୟୁସନ ସାର୍ ହିଁ ସେଇ ଦୁଇ ଝିଅଙ୍କୁ ନେଇକି ଯାଇଛନ୍ତି, ସେ ସିଓରିଟି ବର୍ତ୍ତମାନ ମିଳୁଛି କି? କ'ଣ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି ଏ ଦିଗରେ, ଯଦିଓ 3 ଦିନ ଘଟଣାକୁ ବିତିଲାଣି?
ବିଲକୁଲ ସ୍ନିଗ୍ଧା, ଯେହେତୁ ଦୁଇ ଜଣ, ଜଣେ ଦଶମ ଶ୍ରେଣୀ ଛାତ୍ର ଏବଂ ଜଣେ ନବମ ଶ୍ରେଣୀର ଛାତ୍ରୀ, ଦଶମ ଶ୍ରେଣୀ ଛାତ୍ରୀ, ନବମ ଶ୍ରେଣୀ, ଦୁଇ ଜଣ ଯାକ ନାବାଳିକା, ତେଣୁ ଉଭୟଙ୍କର ହାତ ଲେଖା ଚିଠି ନୋଟ୍ ବୁକ୍ ସହିତ ମେଳ ଖାଇଛି। ତାହା ସ୍ପଷ୍ଟ ହୋଇଛି ଯେ ସେହି ଦୁଇ ଜଣ ହିଁ ଲେଖିକି ଯାଇଛନ୍ତି ଚିଠି। କିନ୍ତୁ ଏ ଚିଠି ଲେଖିବା ଏବଂ ତାଙ୍କୁ କିଏ ପ୍ରୋତ୍ସାହିତ କରିଛି ଘର ଛାଡ଼ି ଯିବା ପାଇଁ ଏବଂ ଘର କାହିଁକି ଛାଡ଼ି ଯାଇଛନ୍ତି, ପରିବାର ଲୋକେ, ଅଭିଭାବକ ଯାହା ସନ୍ଦେହ କରୁଛନ୍ତି ଯେ ତାଙ୍କୁ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ଆଳରେ, ପଇସା ଆଳରେ, ପ୍ରୋଜେକ୍ଟ ପୂର୍ବରୁ ଏକ ପ୍ରୋଜେକ୍ଟ କରିଥିଲେ ଯାହାର ଆୱାର୍ଡ ସ୍ୱରୂପ ତାଙ୍କୁ 3000 ଟଙ୍କା ମିଳିଥିଲା ଉଭୟ ଛାତ୍ରୀଙ୍କୁ। ତେଣୁ ତାକୁ ଆଉ ଟିକେ ଅଧିକ ନାସା ନେବି, ପାଠ ପଢ଼ାଇବି, ଦିଲ୍ଲୀରେ ରଖିବି, ଆପଣଙ୍କୁ ଉଚ୍ଚ ଶିକ୍ଷିତା କରିବି, ଏଇ ଯେଉଁ ପ୍ରଲୋଭିତ କରିଥିଲେ ଟ୍ୟୁସନ୍ ସାର୍ ଏବଂ ପରିବାରକୁ କହିଲେ ପରିବାର ଲୋକେ ଛାଡ଼ିବେ ନାହିଁ, ଏଇ ଲୋଭ ଦେଖାଇଥିଲେ। ଏବଂ ଦୁଇ ଜଣ ଛାତ୍ରୀ ଯେହେତୁ ଟିନ୍ ଏଜ୍, ତା ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ ଏବଂ ସେହି ସମୟରେ ମାନସିକ ସ୍ତରରେ ସେମାନେ ଚାପଗ୍ରସ୍ତ ହୋଇଥାଇ ପାରନ୍ତି, ତାଙ୍କୁ ଇଏ ଡାଇଭର୍ଟ କରିଥାଇ ପାରନ୍ତି ଟ୍ୟୁସନ୍ ସାର୍। ତେଣୁ କିଛି ନା କିଛି ତାଙ୍କୁ ପ୍ରଲୋଭିତ କରାଯାଇଛି, ଯେଉଁଥିଫଳରେ ଦୁଇ ଛାତ୍ରୀ ଏଇଭଳି ନିଷ୍ପତ୍ତି ନେଇଛନ୍ତି ଏବଂ ଶିକ୍ଷକ ସହିତ ଫେରାର ହେବାର ଗୋଟେ ବଡ଼ କାରଣ ସାଜିଛି। କିନ୍ତୁ ଏପର୍ଯ୍ୟନ୍ତ ବଡ଼ କଥା ହେଉଛି ଯେ ଜଣେ ଶିକ୍ଷକ ଏଭଳି କରିବା ପଛରେ କାରଣ କ'ଣ?
ଅତୁଲ୍ୟ, କ'ଣ ଅଭିଭାବକ ମାନେ କହୁଛନ୍ତି, କ'ଣ ଏମିତି ବଡ଼ ଆଶ୍ୱସ୍ତି ଟ୍ୟୁସନ ସାର୍ ଦେଇଥିବେ ଦୁଇ ଛାତ୍ରୀଙ୍କୁ, ଯାହାକୁ ନେଇକି ଦୁଇ ଛାତ୍ରୀ ପରିବାର ଲୋକଙ୍କୁ ଏଭଳି ଚିଠି ଲେଖି ଆଶ୍ଚର୍ଯ୍ୟ ଭାବରେ 8 ଦିନ ପରେ ଫେରିବୁ ବୋଲି ଏଭଳି ଚିଠି ଲେଖିକି ସେମାନେ ଯାଇଛନ୍ତି, ପରିବାର ଲୋକଙ୍କୁ ଏଭଳି ଅସୁବିଧାରେ ପକେଇକି କ'ଣ ଏଭଳି ବଡ଼ ଆଶ୍ୱାସନା ମିଳିଥିବ ତାଙ୍କୁ?
ଦେଖନ୍ତୁ, ବଡ଼ଗଡ଼ ଅଞ୍ଚଳରେ ଯିଏ ଗୋପାଳକୃଷ୍ଣ ବାର୍ତ୍ତିଆ ରହିଛନ୍ତି, ସେ ପାଖାପାଖି 5ରୁ 7 ବର୍ଷ ରହିଲେଣି। 2 ବର୍ଷ ଧରି ଏଇ ଦୁଇ ଛାତ୍ରୀଙ୍କୁ ସେ ଟ୍ୟୁସନ୍ ମଧ୍ୟ କରୁଥିଲେ। କଥା ହେଉଛି ଯେ ସିଏ ଗୋପାଳ ଯେ ଟ୍ୟୁସନ୍ ସାର୍ ରହିଛନ୍ତି, ତାଙ୍କର ଜଣେ ସ୍ତ୍ରୀ ଅଛନ୍ତି ଏବଂ ଗୋଟେ କୁନି ଝିଅ ମଧ୍ୟ ରହିଛି। କିନ୍ତୁ ସେ ସ୍ତ୍ରୀ ପିଲା ଛୁଆଙ୍କୁ ପଚରା ଉଚରା କରେ ନାହିଁ ଏବଂ ଏଇଠାରେ ବେଶୀ ସମୟ ବିତାଏ। ଯେତେବେଳେ ଜଣେ ଟ୍ୟୁସନ୍ କରିବାକୁ ଆସେ 2 ଘଣ୍ଟାରୁ 4 ଘଣ୍ଟା, ଯେତେବେଳେ ଅଧିକ ସମୟ ବିତେଇଲା, ଘରେ ଅଭିଭାବକମାନେ ସନ୍ଦେହ କଲେ କାହିଁକି ସେ ଅଧିକ ସମୟ ଦେଉଛନ୍ତି। ଏବଂ ତାପରେ ତାଙ୍କ ପରିବାର ସହିତ ଯେତେବେଳେ ଯୋଗାଯୋଗ କଲେ, ପରିବାର କହିବା କଥା ଯେ ଆମକୁ ସେ ପଚାରୁନାହାନ୍ତି, ସ୍ତ୍ରୀ ପିଲା ଛୁଆଙ୍କୁ ନ ପଚାରି ସେ ବାହାର ରହୁଛନ୍ତି।
ଅତୁଲ୍ୟ, ବର୍ତ୍ତମାନ ଯଦିଓ ଏ ଖବର, ଏ ଘଟଣା ଟିକେ ଆଶ୍ଚର୍ଯ୍ୟ କରୁଛି, କିନ୍ତୁ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି ଏ ଦିଗରେ ଏବଂ ନାବାଳିକା ଦୁଇ ଜଣ କେଉଁଠି ଅଛନ୍ତି, କେଉଁ ଅବସ୍ଥାରେ ଅଛନ୍ତି ଏବଂ କୁଆଡ଼େ ଯାଇଛନ୍ତି, ସେ ସମ୍ପର୍କରେ ପରବର୍ତ୍ତୀ ସମୟରେ ତଦନ୍ତ ହେଲେ ସ୍ପଷ୍ଟ ହୋଇପାରିବ।
ଏବେ ଯେତେବେଳେ ସନ୍ଦେହ ଆସିଲା, ଅଭିଯୋଗ ହେଲା ଏବଂ ଅଭିଭାବକମାନେ
ଧନ୍ୟବାଦ। ଆମ ପ୍ରତିନିଧି ଅତୁଲ୍ୟ ବାଉତ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଘଟଣା ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।